ପୁଣିଥରେ ସେଇ ଖବରକୁ ଫେରିବା। କ୍ଷମା ମାଗିଛନ୍ତି ପୋଲିସ କର୍ମଚାରୀ। ଯେଉଁଭଳି ଭାବରେ ପୋଲିସ ଏବଂ ଆଇନଜୀବୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା, ତାହା ମଧ୍ୟରେ ଆଜି ଅବସାନ ଘଟିଛି ଏବଂ ଏଥିରେ 3 ଜଣ ପୋଲିସ କର୍ମଚାରୀ କ୍ଷମା ପ୍ରାର୍ଥନା କରିଛନ୍ତି। ଏନେଇ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଶ୍ରୀକାନ୍ତ ନାୟକ। ଆସନ୍ତୁ ସିଧାସଳଖ ଦେଖିବାର ଚିତ୍ର।
ମିସବିହେଭିୟର ହେଇଥିଲା, ପ୍ରହାର ହେଇଥିଲା, ସବୁ କଥା ହେଇଥିଲା। ସେ ବିଷୟରେ ସେଇ ପୋଲିସ ଅଫିସର ମାନେ, ଯେଉଁମାନେ କନେଷ୍ଟବଳ ମାନେ ଆସିକରି କୋର୍ଟରେ ହାଜର ହେଲେ। ହାଜର ହେଇ ଅନକଣ୍ଡିସନାଲ ଆପୋଲୋଜି ମାଗିଲେ। ସମସ୍ତେ ହାତ ଯୋଡ଼ି କହିଲେ ଯେ ଆମର ଭୁଲ ହେଇଛି, ତେଣୁ ଆମମାନଙ୍କୁ କ୍ଷମା ଦିଅନ୍ତୁ। ଇଏ ଗଲା ଗୋଟେ କଥା। କୋର୍ଟରେ ସେମାନେ ପରିଷ୍କାର ଭାବରେ ଛିଡ଼ା ହେଇକି ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗିଲେ। ଦୁଇରେ 29/10ରେ ଯେଉଁ ଘଟଣା ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଘଟଣା ଏ ହାଇକୋର୍ଟ ବାର କ୍ୟାମ୍ପସ୍ ଭିତରେ, ଆସୋସିଏସନ୍ ଭିତରେ ହେଇଛି। ସେ ଯେଉଁ ସବୁ ଘଟଣା ହେଇଗଲା, ତାର ପୁଙ୍ଖାନୁପୁଙ୍ଖ କଥା ଆଲୋଚନା କରିବାକୁ ମୁଁ ଯାଉନି। ଗୋଟିଏ କଥା କହୁଛି, ସମସ୍ତେ ସେ ବିଷୟରେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଆମେ ବି ଜଜ୍ଙ୍କୁ, ଆମର ଅନରେବଲ୍ ଜଜ୍ଙ୍କୁ କହିଲୁ, କୋର୍ଟକୁ କହିଲୁ ଯେ ସେସବୁ ଯାହା ଘଟଣା ହେଇଛି, ସେ ମଧ୍ୟ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ତାପରେ ଆମର ଅନରେବଲ୍ ଜଜ୍ ଗୋଟେ କଥା କରିଛନ୍ତି ଯେ ଯେତେବେଳେ ଓକିଲମାନଙ୍କର କିମ୍ବା ଆମର ପୋଲିସ ଅଫିସରମାନଙ୍କର କିଛି ନା କିଛି ଗୋଟେ ଘଟଣା କିମ୍ବା ଡିସ୍ପ୍ୟୁଟ୍ ହେବ, ସେ ବିଷୟରେ ସିଏ ଗୋଟେ କମିଟି କରୁଛନ୍ତି, ଅତି ହାଇ ଲେଭେଲର କମିଟି, ଯେଉଁ କମିଟିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହାଏଷ୍ଟ ଅଫିସର କିଏ, ହୋମ୍ର ସିଏ ରହିବେ, ବାର ଆସୋସିଏସନ୍ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ଆମର 3 ଜଣ ମୋଷ୍ଟ ସିନିୟର ଲୟାର ସିଲେକ୍ଟେଡ଼ ହେଇକି ସେ ସବୁ ରହିବେ। ରହିସାରିବା ପରେ ସିଏ ଯାହା ଡିସିସନ୍ ନେବେ ଏସବୁ ବିଷୟରେ, ସେ ଡିସିସନ୍ଟାକୁ ଆମେ ସମସ୍ତେ ଗ୍ରହଣ କରିବା। ଏଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଆମର ଯେଉଁ ସଭା ନିର୍ଦ୍ଧାରିତ ହେଇଥିଲା, ଆମ ସାଧାରଣ ସଭା, ଆମେ ସବୁ ବସିଲୁ ଏବଂ କଥାବାର୍ତ୍ତା ହେଇ ସବୁ ଆମର ଓକିଲ ଭାଇ ଭଉଣୀମାନଙ୍କ ପ୍ରେଜେନ୍ସରେ କଥା ହେଲା ଯେ ଆମେ ବର୍ତ୍ତମାନ କାଲିଠାରୁ ସମସ୍ତେ କୋର୍ଟ କାର୍ଯ୍ୟରେ ଯୋଗ ଦେବା। ଆଉ ଏ ବିଷୟରେ ସମସ୍ତ ପ୍ରକାରର ଯାହା ସବୁ ଅଛି ସେସବୁ ଯାହା ବୁଝାଯିବ, କିନ୍ତୁ କାଲିଠାରୁ ଆମେ ସମସ୍ତେ ଏ କାର୍ଯ୍ୟରେ ଯୋଗ ଦେବୁ। ଏବଂ ଏଇ କଥା ସାରା ଓଡ଼ିଶାର ସମସ୍ତ ବାର ଆସୋସିଏସନ୍ ଯେଉଁମାନେ ଏପର୍ଯ୍ୟନ୍ତ ଆମମାନଙ୍କୁ ସହଯୋଗ କରିକି ଆମ ସାଙ୍ଗରେ ରହିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି ଏବଂ ଏ ଆନ୍ଦୋଳନକୁ ଅତି ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ପରିଚାଳନା କରିଛନ୍ତି, ଆମେ ସମସ୍ତେ ତାଙ୍କରି ସହଯୋଗରେ ଆଜି ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଚାଲିଛି। ତାଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ କାଲିଠାରୁ ସେମାନେ ତାଙ୍କର କୋର୍ଟ କାର୍ଯ୍ୟରେ ଯୋଗ ଦେବେ।
ସାର୍, ଏ ଘଟଣାର ପୁନରାବୃତ୍ତି ଯେମିତି ନ ହୁଏ, ଦୁର୍ଭାଗ୍ୟଜନକ ଘଟଣା ନ ଘଟେ, କ'ଣ ସାର୍ ପରାମର୍ଶ ରହିବ ଆପଣଙ୍କୁ ଏବଂ କ'ଣ ସାର୍ ବାର୍ତ୍ତା?
ଏଇ ଘଟଣାର ପୁନରାବୃତ୍ତି ନ ହେବା ପାଇଁ କିମ୍ବା ଯଦି ହେବାକୁ ଯାଉଥିବ, ସେଥିପାଇଁ ଆଜି ଆମର ଅନରେବୁଲ ଜଷ୍ଟିସ୍ CR Das ନିଜେ ବି ବହୁତ ଚିନ୍ତା କରି କହିଛନ୍ତି। ଏ ବିଷୟରେ ଗୋଟେ ଯେଉଁ କହିଲେ ଆପଣଙ୍କୁ, ସେ ଗୋଟେ ହାଇ ଲେଭେଲ କମିଟି ତିଆରି କରିବେ। ସେ ତିଆରିକି ସବୁ କଥା କନସିଡର କରିବ, ସେଇ ଅନୁସାରେ ଆମେମାନେ କାର୍ଯ୍ୟପନ୍ଥା ଗ୍ରହଣ କରିବା।
Thank you sir.
ସାରା ଓଡ଼ିଶାର ସମସ୍ତଙ୍କୁ ଧନ୍ୟବାଦ।